ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ତ ଭିଡ଼ିଓ ପ୍ରଥମରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ଆପଣ ଭିଡ଼ିଓଟିକୁ ଦୟାକରିକି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ଟିକିଏ ସେୟାର ମୋ ପାଇଁ ବହୁତ ଖୁସି ପ୍ରଦାନ କରିବ ଏବଂ ମୋଟିଭେସନ୍ ଦେବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଆସନ୍ତୁ, ଆଜିର ଭିଡ଼ିଓର ମୁଖ୍ୟ ଖାସ୍ ପଏଣ୍ଟ ଦୁଇଟା ପଏଣ୍ଟ ଉପରେ ଆଲୋଚନା କରିବା ଏବଂ ଲାଇଭ୍ ଡେମୋ ଦେଖେଇବା କିପରି ଭାବରେ ବର୍ତ୍ତମାନ ଯେଉଁ ଚିଠି ଆସିଯାଇଛି LRP, learning recovery programme ପାଇଁ ଏ ଭିଡ଼ିଓ ଯେ ଏଲ୍ଆର୍ପିର ଦୁଇଟି ପ୍ରଶ୍ନ, ଆପଣ ଡେଲି ଆକ୍ଟିଭିଟି କ'ଣ କରିବେ, ଏଲ୍ଆର୍ପିର ଡେଲି ଆକ୍ଟିଭିଟି LRP ଆପ୍ରେ କିପରି କରିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ LRP ଆପ୍ରେ ଆପଣ baseline test, mid term test ଏବଂ ଏଣ୍ଡ ଟର୍ମ ଟେଷ୍ଟର ରେଜଲ୍ଟ କିପରି ଅପଲୋଡ଼ କରିବେ। ଏଇ ଦୁଇଟା ଉପରେ ଆଜିର ଏଇ ଭିଡ଼ିଓ ଖାସ୍ ଭିଡ଼ିଓ ଏବଂ ଲାଇଭ୍ ଡେମୋ ସହିତ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି। ପ୍ରଥମେ ଏଇ ପେଜ୍ଟି କେଉଁଠୁ ପାଇବେ ନା, ଆପଣମାନେ ଯଦି ପ୍ରଥମେ ମୁଁ ଆକୁ କ୍ଲୋଜ୍ କରିଦେଉଛି, ଆପଣମାନେ ମୋର ମେନ୍ ପେଜ୍କୁ ପଳେଇ ଆଇଲେ ଏବଂ ଏଇଠି ଦେଖନ୍ତୁ, ଗୁଗୁଲକୁ ଯିବେ। ଆପଣମାନେ ଏଇଠି ଯେଉଁ ଲେଖା ହେଇଛି ଗୁଗୁଲକୁ ଯିବେ ଏବଂ ଯାଇକି ଆପଣମାନେ କ'ଣ କରିବେ ନା ଗୁଗୁଲ ଟାଇପ୍ କରିବେ। ବର୍ତ୍ତମାନ ଗୁଗୁଲରେ ଟାଇପ୍ କରିବେ କ'ଣ? LRP, ସରି, ଭୁଲ କହିଲି ମୁଁ, ଗୁଗୁଲକୁ ନୁହେଁ, ଆପଣମାନେ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯିବେ। ଏଇଟା ପ୍ଲେ ଷ୍ଟୋରରେ ଯାଇକି ଆପଣ ଯଦି ଟାଇପ୍ କରିବେ LRP, ଦେଖନ୍ତୁ LRP app ଗୋଟେ ଅଛି, ଯେଉଁଟାକି ଆପଣ LRP ଖାଲି ଆପ୍ ମାରିବେ। ଦେଖନ୍ତୁ, LRP app ମାରିଲା ମାନେ ଏଇ ଯେଉଁ ପ୍ରଥମେ ଦିଆହେଇଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍, ଆପଣ ଫାଷ୍ଟ ଦେଖନ୍ତୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍, ଏଇ ଆପ୍ଟି ବାହାରି ଆସିବ, ଯେଉଁଟା ଓଡ଼ିଶା ନଲେଜ କର୍ପୋରେସନ୍ ଏଜୁକେସନ୍, ଯେଉଁଟାକି ମୋର ଇନଷ୍ଟଲ୍ ହେଇକି ଅଛି। ଏଇ ଆପ୍ଟି ଅଲରେଡ଼ି ଆପଣଙ୍କର ବାହାରି ଆସିବ ଏବଂ ଏଇଟାକୁ କ୍ଲିକ୍ କଲେ ମୋର ଇନଷ୍ଟଲ୍ ହେଇକି ଅଛି। ତେଣୁ ଆପଣମାନେ ଯଦି ଏଇଟାକୁ ଡାଉନଲୋଡ଼୍ କରିନାହାନ୍ତି, ଡାଉନଲୋଡ଼୍ କରନ୍ତୁ ପ୍ଲେ ଷ୍ଟୋରରୁ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନେ ଯିବେ ହେଉଛି କେଉଁଠିକି ନା ଫାଷ୍ଟ ଯିବେ, ତାପରେ କ'ଣ କରିବେ? ଏଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମେ କ୍ଲିକ୍ କଲା ମାନେ ଏ ଆପ୍ଟି ଡାଇରେକ୍ଟ ଏଟାକୁ ବାହାରି ଆସୁଛି। ଯଦି ମୁଁ ଫାଷ୍ଟରୁ ଯାଉଛି, ଦେଖନ୍ତୁ, ଯେହେତୁ ଏ ଆପ୍ଟିକୁ ଏଇଠି ଅଛି, ମୁଁ ପ୍ରଥମେ ଯାଉଛି। ଦେଖନ୍ତୁ, LRP ଆପଣମାନଙ୍କର ଆସିଗଲା ଏବଂ ସେ ଡାଇରେକ୍ଟ ମୋର ଲଗ୍ଇନ୍ ହେଇକି ଅଛି। ଯଦି ଆପଣଙ୍କର ID password ନାହିଁ, ତେବେ ଆପଣ କମେଣ୍ଟ କରନ୍ତୁ, ମୁଁ ID password କିପରି ଖୋଲିଦେବି, ଖୋଲାଯିବ ସେ ବିଷୟରେ କହିଦେବି। ତ ପ୍ରଥମେ ଆପଣମାନେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଆସୁଛି ଏଇଠି, ଯେ ଗୋଟିଏ ଆସୁଛି ଆପଣଙ୍କ ଆଗରେ କମ୍ପ୍ଲିଟ୍ ରୂପେ ଦେଖନ୍ତୁ ଡେଲି ଆକ୍ଟିଭିଟି, ଆଉ ଗୋଟେ ଆସୁଛି ଷ୍ଟୁଡେଣ୍ଟ ଏକ୍ଜାମ୍। ବର୍ତ୍ତମାନ ମୁଁ ଯଦି ଡେଲି ଆକ୍ଟିଭିଟିରେ ଏଇଠି ଆମର କାମ, ପ୍ରଥମେ ମୁଁ ପାର୍ଟରେ କହିବି ଡେଲି ଆକ୍ଟିଭିଟି, ସେକେଣ୍ଡ ପାର୍ଟ କହିବି ଷ୍ଟୁଡେଣ୍ଟ ଏକ୍ଜାମ୍। ତ ଚାଲନ୍ତୁ, ଡେଲି ଆକ୍ଟିଭିଟିକୁ କ୍ଲିକ୍ କରିବା। ଦେଖନ୍ତୁ, ଡେଲି ଆକ୍ଟିଭିଟିକୁ ମୁଁ ଯେତେବେଳେ କ୍ଲିକ୍ କରୁଛି, ତାର ଚାଲି ଆସୁଛି ପ୍ରଥମେ ସିଲେକ୍ଟ ଡେଟ୍, କେଉଁ ଡେଟ୍, 6 ତାରିଖ କ'ଣ, select class, select section, select subject, select day, take a selfie କହୁଛି, ତାପରେ upload attendance, take a selfie। ଆଚ୍ଛା, ପ୍ରଥମେ ଆପଣମାନେ କ'ଣ କରିବେ? ଆଜି ହେଉଛି ମୁଁ ଆପଣଙ୍କୁ ଲାଇଭ୍ ଡେମୋ କରିକି ଦେଖାଉଛି। ଆଜିର ତ ଆମର ଅପଲୋଡ଼ ହେଇଛି, ମୁଁ 6 ତାରିଖଟା, 5 ତାରିଖଟା ଆପଣଙ୍କୁ ଅପଲୋଡ଼ କରିକି ଦେଖାଉଛି। ଆଚ୍ଛା, 5/12/2022ଟାକୁ ମୁଁ ସିଲେକ୍ଟ କ୍ଲାସ୍ ସପୋଜ୍ କରୁଛି କ୍ଲାସ୍ 3 ଏବଂ ସିଲେକ୍ଟ your section. Section ଯଦି ଆପଣଙ୍କର କିଛି ବି ନାହିଁ, ଆପଣ ଏ ସିଲେକ୍ଟ କରିବେ ଏବଂ ସିଲେକ୍ଟ ସବଜେକ୍ଟ, ଧରନ୍ତୁ ସବଜେକ୍ଟ ଆପଣ ନିଅନ୍ତୁ ଓଡ଼ିଆ ନିଅନ୍ତୁ, ଧରନ୍ତୁ ଓଡ଼ିଆ ସବଜେକ୍ଟ ନେଲି। ସିଲେକ୍ଟ ଡେ, ଆପଣଙ୍କ ଡେ ସିଲେକ୍ଟ କରିବେ ଯେ ଆପଣଙ୍କର ଡେ ୱାନ୍ଟା କେତେ ଚାଲିଛି ପ୍ରକୃତରେ ବର୍ତ୍ତମାନ ନା ଡେ ଆପଣଙ୍କର ଏଇଠି ଦେଖିବେ ଯେ ସବୁ ଏଇଠି ମୁଁ ଯେଉଁ କୋର୍ଟ ସେଟିଂ ରେଜିଷ୍ଟର କହିଥିଲି, ସେ କୋର୍ଟ ସେଟିଂ ରେଜିଷ୍ଟରରେ ଆପଣ ଦେଖିଦେବେ ଆପଣଙ୍କ ଲର୍ଣ୍ଣିଂ ଆଉଟକମ୍ସଟା କେ ଡେର କେତେ। ତ ବର୍ତ୍ତମାନ ଆମର ଚାଲିଛି ଡେ 39, ମୁଁ ଯେଟା ଭାବୁଛି 39 ଆମର ଚାଲିଛି, ଡେ 39। ଏଠି ଡେ 39 ପରେ ଡେ 41 ଆସିଲାଣି, 42 ନାହିଁ ନା, 39, 40 ଡେଟା ନାହିଁ, 47, 48, 50, 51। ହଁ, ମୋର ଚାଲିଛି 39। ଧର ଏ 39 ଡେଟା ମୁଁ ପକେଇଲି, ପକେଇଲା ପରେ କ'ଣ ହେଲା? ସରି, 39 ହେବନି, 38 ହେବ, ଡେ 38 ହେବ। ହଁ, ଆଜିଟା 39 ଥିଲା, 38। ଏବଂ ସେ କହୁଛି ସିଲେକ୍ଟ ପିକ୍ଚର, ଆପଣ ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କରି ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀରେ ମୋର ଗୋଟେ କ'ଣ ପିଲାଙ୍କ ପାଠ ପଢ଼ିବା ସମୟରେ ଗୋଟେ ପିକ୍ଚର ନେଇଥିଲି ପିଲାଙ୍କ ସହିତ। ଧର ଏଇ ପିକ୍ଚରଟା ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ କହୁଛି ଅପଲୋଡ଼ ଆଟେଣ୍ଡାନ୍ସ ସିଟ୍। ବର୍ତ୍ତମାନ ମୁଁ କ'ଣ କରିବି? ପୁଣି ଗ୍ୟାଲେରୀକୁ ଯିବି, ତାର ଆଟେଣ୍ଡାନ୍ସ ସିଟ୍ଟାକୁ ମୁଁ କ'ଣ କରିବି? ବର୍ତ୍ତମାନ ଆଣିବି ଆଟେଣ୍ଡାନ୍ସ ସିଟ୍। କେଟା ମୁଁ ଅପଲୋଡ଼ କରିଥିଲି, ଗୋଟେ ଉଠେଇଥିଲି ଆଟେଣ୍ଡାନ୍ସ ସିଟ୍। ଏଇଟା ମୋର ହେଲା ଆଟେଣ୍ଡାନ୍ସ ସିଟ୍।
ବର୍ତ୍ତମାନ ଏଇଟା ଆପଣଙ୍କ ଆଗରେ ଦେଖନ୍ତୁ, କିସ ଦେଲି ନା 5/12/2022 ଲେଖିଲି, କ୍ଲାସ୍ 3 କଲି, ସିଲେକ୍ଟ ଏ ସେକ୍ସନ୍ କଲି, ସବଜେକ୍ଟ ଓଡ଼ିଆ ଦେଲି, ଡେ ଦେଲି 38। ବର୍ତ୍ତମାନ ଆଜିର ଚାଲିଛି 39 କି 40, ଆପଣମାନଙ୍କର ଦେଖିବେ କୋଡ଼୍ ସେଟିଂ ରେଜିଷ୍ଟରରେ। ଏବଂ ଟେକ୍ ସେଲ୍ଫି ଗୋଟେ ନେଇଛି, ଆପଣ ଟିଚର ସହିତ ବି ନେଇପାରିବେ। ଅପଲୋଡ଼ ଆଟେଣ୍ଡାନ୍ସ ସିଟ୍ କଲି ଏବଂ ଏଠି ଟେକ୍ ଆଟେଣ୍ଡାନ୍ସ ନେଲି। ନେଲା ପରେ ମୁଁ କ'ଣ କହିବି? ଦେଖନ୍ତୁ, ମୋର ସବୁ ଛୁଆ ଗୁଡ଼ାକ ବାହାରି ଆସିଲା। ଏଠି ମୋର ସାତଟା ସାତଟା ଯାକ ଛୁଆ ପ୍ରେଜେଣ୍ଟ ବାହାରି ଆସିଲେ ଏବଂ ତାକୁ ମୁଁ ସବମିଟ୍ ବୋଲି ମାରିବି। ସବମିଟ୍ ମାରିଲା ପରେ ଦେଖନ୍ତୁ ସେ କ'ଣ ଲେଖୁଛି। ଆପଣଙ୍କ ଆଗରେ ଲାଇଭ୍ ଡେମୋ ଚାଲିଛି ବର୍ତ୍ତମାନ। ସବମିଟ୍ ଲୋଡ଼ିଂ ଲେଖୁଛି। ଏଇ ଦେଖନ୍ତୁ, ତଳେ କ'ଣ ଲେଖିଦେଲା? ସକ୍ସେସ୍। ଗୋଟେ ଡାଟା ଆସିଗଲା ସକ୍ସେସ୍, ଆପଣଙ୍କ ତଳେ ଆସିଗଲା ସକ୍ସେସ୍। ତେଣୁ ଡେଲି ଆକ୍ଟିଭିଟି ଆପଣଙ୍କର ହେଇଗଲା। ଏଇଭଳି ଭାବରେ ଆପଣ ସବୁଦିନ ସବୁ କ୍ଲାସ୍ର କରିବାକୁ ପଡ଼ିବ, ବୁଝିପାରିଲେ? ମାନେ କ୍ଲାସ୍ 3ର ଆଜି ଓଡ଼ିଆ ଗଲା, ଯେଟା ଯେଦିନ ଥିବ, ତାପରେ କ୍ଲାସ୍ ଯାହା ବି ଥିବ, ତାପରେ ପ୍ରତ୍ୟେକ ଦିନ ଯେଉଁ ଦୁଇଟା ବିଷୟ ଥିବ, ଗୋଟିଏ କ୍ଲାସ୍ର ଦୁଇଟା ବିଷୟ ରହିବ, ସେ ଦୁଇଟା ବିଷୟରେ ଆପଣ କରି କରି ଚାଲିବେ ଏବଂ ଟିଚର ଅନୁଯାୟୀ ଆପଣଙ୍କ ଭାଗ ହେଇଥିବ, ଯେଟା ହେଇଥିବ ସେଇ ଅନୁଯାୟୀ କରି କରି ଚାଲିବେ। ତ ଏହିପରି ଭାବରେ ଆପଣ ଡେଲି ଆଟେଣ୍ଡାନ୍ସକୁ କରିବେ। ତାପରେ ବ୍ୟାକ୍ କରିବା। ବର୍ତ୍ତମାନ ଆମେ ଯିବା ଷ୍ଟୁଡେଣ୍ଟ ଏକ୍ଜାମ୍, ଏଇ ସେଟ୍ଟାକୁ ଯିବା। ଆପଣଙ୍କ ଆଗରେ ଦେଖନ୍ତୁ, ବର୍ତ୍ତମାନ ଷ୍ଟୁଡେଣ୍ଟ ଏକ୍ଜାମ୍ ଆମେ କେୟାର କରିବା। ବର୍ତ୍ତମାନ ଷ୍ଟୁଡେଣ୍ଟ ଏକ୍ଜାମ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ବି ସେରକ select your class, select your section, select your subject, select your term, select your student। ବର୍ତ୍ତମାନ ଆମେ କ'ଣ କରିବା? ସିଲେକ୍ଟ your class କରିବା। ସପୋଜ୍ କ୍ଲାସ୍ ଭି, କ୍ଲାସ୍ ଭିକୁ ମୁଁ ଗଲି, ସିଲେକ୍ଟ your section, ତ ସେକ୍ସନ୍ ଏକୁ କଲି। ସିଲେକ୍ଟ your subject, ସେ କହୁଛି କି ସବଜେକ୍ଟ? ଧରନ୍ତୁ ମୁଁ ଅପଲୋଡ଼ କରିବି ବର୍ତ୍ତମାନ ମ୍ୟାଥମେଟିକ୍ସର। ସିଲେକ୍ଟ ଟର୍ମ, ଯେଉଁ ଟର୍ମ କହିଲା, ଆପଣ କେଟାର ମାର୍କ ଅପଲୋଡ଼ କରିବେ, ବେସ୍ ଲାଇନ୍ ନା ମିଡ୍ ଟର୍ମ ନା ଏଣ୍ଡ ଟର୍ମ? ସପୋଜ ମୁଁ ମିଡ୍ ଟର୍ମର ମାର୍କ ବର୍ତ୍ତମାନ ମାନେ ଅପଲୋଡ଼ କରିବି। ଆପଣଙ୍କର ସବୁଟାରେ କରିବେ, ବେସ୍ ଲାଇନ୍ରେ ବି କରିବେ, ପ୍ରତ୍ୟେକ ଛୁଆଙ୍କର ମିଡ୍ ଲାଇନ୍, ମିଡ୍ ଟର୍ମ କରିବେ। ଏଣ୍ଡ ଟର୍ମ ତ ଆସିନି, ଏଣ୍ଡ ଟର୍ମ ଆସିଲେ ଏଣ୍ଡ ଟର୍ମ ବି କରିବେ। ସିଲେକ୍ଟ ଷ୍ଟୁଡେଣ୍ଟ, ତାପରେ ଏଇଠି ଆସିଗଲା, ଦେଖନ୍ତୁ, ଆମର ପଞ୍ଚମ ଚାରିଟା ଛୁଆଙ୍କର ନାଁ ଆସିଗଲା। ଧରନ୍ତୁ ମୁଁ ଗୋଟେରେ ଛୁଆର ନାଁ କ୍ଲିକ୍ କଲି, ମାହି ମୁର୍ମୁ। ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ ଆସିବ ଅପଲୋଡ଼ ମାର୍କ। ଏଇଠି ଦେଖନ୍ତୁ, ପଞ୍ଚମ ଯେଉଁ ପରୀକ୍ଷା ହେଇଥିଲା, କେତେଟା କ୍ୱେଶ୍ଚନ୍ ଥିଲା ସେଠି? 25ଟା କ୍ୱେଶ୍ଚନ୍ ଥିଲା। ସେ ଛୁଆଟା କେତେ ରଖିଛି? 24 ନମ୍ବର ରଖିଛି। ତେଣୁ ମୋତେ ଦେଖିତେ ପଡ଼ିବ କ୍ୱେଶ୍ଚନ୍ 1ର କେତେ ନମ୍ବର। ଧର କ୍ୱେଶ୍ଚନ୍ 1ରେ ସେ ରଖିଛି 1, କ୍ୱେଶ୍ଚନ୍ 2ର ରଖିଛି 1, ସପୋଜ୍ କ୍ୱେଶ୍ଚନ୍ 3ର ବି 1, କ୍ୱେଶ୍ଚନ୍ 4ର ବି 1, 5ର ବି 1, 6ର ବି 1, 7ର ବି 1, 8ର ବି 1, 9ର 1, 10ର 0, 11 1, 12ର 1, 13ର 1, 14ର ବି 1, 15ର ବି 1, 16ର ବି 1, 17ର 1, 18 1, 19ର 1, 20ରେ ବି 1, 21ର 1, 22ର 1, 23ର 1, 24ର 1, 25ର ବି 1। ଦେଖନ୍ତୁ, ଏଇଠି ଆସିଗଲା ଟୋଟାଲ୍ ମାର୍କ କେତେ? 24। ଯଦି ଏଇଟାକୁ ଆପଣ ସବମିଟ୍ ମାରି ଦେଉଛନ୍ତି, ତେବେ ଏଇଠି ପିଲାର ଯେଉଁ ଥିଲା, ମାନେ ଆପଣଙ୍କର ପିଲାର ଯେଉଁ ସବଜେକ୍ଟଟା ଆମେ କଲେ, ସବମିଟ୍ ମାରିଦେଲେ ସେ ସକ୍ସେସଫୁଲି ଲେଖେଇ ଯିବ। ତେଣୁ ସେ ଅଲରେଡ଼ି ଦେଖନ୍ତୁ, ଏଠି 24 ବୋଲି ଚାଲି ଆସିଲା। ଏବଂ ପ୍ରତ୍ୟେକ ଛୁଆର ପ୍ରତି ବିଟ୍ର କେତେ ପାଇଛି ନମ୍ବର, ସବୁ ବିଟ୍ ଗୁଡ଼ାକର ନମ୍ବର ଦେଇତେ ହେଉଛି। ଦେଖନ୍ତୁ, ଆପଣଙ୍କ ଆଗରେ ସବୁ ବିଟ୍ର ଆମେ ନମ୍ବର ଦେଇତେ ହେଉଛୁ। ପ୍ରତ୍ୟେକ ବିଟ୍ର ଆପଣଙ୍କ ନମ୍ବର ଦେବେ। ତ ଲକ୍ଷ୍ୟ କରନ୍ତୁ, ଏଇଟା ସବମିଟ୍ ମାରିଦେଲେ ଆସିଯିବ। ଧର ଆପଣଙ୍କ ଆଗରେ ମୁଁ ସବମିଟ୍ ମାରିଦେଲେ ତାର ବେସଲାଇନ୍ ଟେଷ୍ଟଟା ମାର୍କଟା ଚଢ଼ିଯିବ। ତେଣୁ ଏଇଟା ମୁଁ ମାରୁନାହିଁ ଏଇଥିପାଇଁ, କାରଣ ମୁଁ ତା ମାର୍କଟା କନଫର୍ମ ନୁହେଁ ବା ଆମର ମାରା ସରିଯାଇଛି, ତେଣୁ ମୁଁ ମାରିପାରୁନାହିଁ। ହେଇଗଲା ମିଡ୍ ଟର୍ମର। ଏଇରକ ମିଡ୍ ଟର୍ମ ଗୋଟେ ମାରି ସାରିଲା ପରେ ଧର ସେଇ ମିଡ୍ ଟର୍ମ ଅନ୍ୟ ଛୁଆଙ୍କର କରିବେ ପୁଣି, ବାଜୁନ ବାସ୍କେର ମୁଁ କରିମି। ଅପଲୋଡ଼ ମାର୍କ, ମାର୍କ କଲା ପରେ ପୁଣି ଏମିତି ଆସିଲା। ଆସିଲା ପରେ ଲାଷ୍ଟକୁ ଏଠି ସବୁଟାର କେତେ ପଏଣ୍ଟ ପାଇଛି ତାକୁ ସବମିଟ୍ ମାରିବେ। କେଟାର 0 ପାଇଲା। ଦେଖନ୍ତୁ, ଏଇଠି ମୁଖ୍ୟ ଜିନିଷ ହେଉଛି ଆପଣ ଯେଉଁ ଗୋଟେ କଷ୍ଟ ହେବ ଯେ ଆପଣଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା ଅପଲୋଡ଼ ମାର୍କ ଯେଉଁ ପ୍ରତ୍ୟେକ ବିଟ୍ର ମାର୍କ ଚେକ୍ କରତେ ପଡ଼ିବ। ଏଠି ଦେଖୁଛନ୍ତି, ଧର 25ଟା ପ୍ରଶ୍ନ ଅଛି, ମାନେ 25ଟା ପ୍ରଶ୍ନର ଉତ୍ତରଟାକୁ ଆମେ ଯେହେତୁ ମ୍ୟାଥମେଟିକ୍ସର, ଯଦି ଏଠି ଆମେ ଯିବା ଇଂଲିଶକୁ, ତେବେ ଦେଖନ୍ତୁ, ଏଠି ଇଂଲିଶରେ ଯିବା ଏବଂ ଏଇ ଛୁଆଟାର ଇଂଲିଶରେ ମାର୍କ ଅପଲୋଡ଼ କରିବା। ଦେଖନ୍ତୁ, ଇଂଲିଶରେ କେତେ ଅଛି? ମାତ୍ର 5ଟା। 5ଟାରୁ କ୍ୱେଶ୍ଚନ୍ 1ର କେତେ ନମ୍ବର, 2ର କେତେ ନମ୍ବର ପାଇଛି, 3ର କେତେ ପାଇଛି, 4 କେତେ ପାଇଛି, 5ର କେତେ ପାଇଛି, ଟୋଟାଲ୍ ସେ କେତେ ପାଇଛି ଏବଂ ତାପରେ ସବମିଟ୍ ମାରିଲେ ସେ ହେଇଯିବ। ଧର କ୍ୱେଶ୍ଚନ୍ 5ର 5ଟା ବିଟ୍ ଥିବ ତ 5 ନମ୍ବର ପାଇଲା। ଏଠି 3ଟା କି ଏଠି 2ଟା, କି ଏଠି ଗୋଟେ ସପୋଜ ମୁଁ ଏକ୍ଜାମ୍ପଲ୍ ଦେଉଛି, ଏଠି ତଳେ ହେଇଗଲା 11, ଟୋଟାଲଟା ଅଟୋମେଟିକାଲି ହିସାବ ହେଇଯାଉଛି। ମାନେ ଦେଖନ୍ତୁ, ଏଠି ଟୋଟାଲ୍ ଜିନିଷଟା ଅଟୋମେଟିକାଲି ଏଠି ଆପଣ ବସେଇ ଦେଇ ସାରିଲା ପରେ ନମ୍ବର ଗୁଡ଼ାକ ଏଠି ଟୋଟାଲିଂ ହେଇଯାଉଛି। ସେଇଥିରେ ଆପଣ ସବମିଟ୍ ମାରିଦେବେ। ଠିକ୍ ଏହିପରି ଭାବରେ କ'ଣ କରିବେ ନା ଆପଣ ପ୍ରତ୍ୟେକ ଛୁଆଙ୍କର ମିଡ୍ ଟର୍ମ ଏବଂ ଏଇଠି ଦେଖନ୍ତୁ ତିନିଟା ଜିନିଷ ଦେଉଛି। ଏଠି ଦେଖନ୍ତୁ, ତିନିଟା ଜିନିଷ ଆପଣଙ୍କର ଆସୁଛି: ମିଡ୍ ଟର୍ମ, ବେସ୍ ଲାଇନ୍, ଇନ୍ ଟର୍ମ। ଆପଣ ବେସ୍ ଲାଇନ୍ଟା ବି ଉଠାଇବେ, ମିଡ୍ ଟର୍ମ ବି ଉଠାଇବେ, ଇନ୍ ଟର୍ମ ବି ପ୍ରତ୍ୟେକ ଛୁଆର ଉଠାଇବେ। ଏଇଟା କରତେ ବାଧ୍ୟ, ପ୍ରତ୍ୟେକ ଛୁଆର ଏଇଟା କରିବେ, ନହେଲେ ଆପଣଙ୍କ ଉପରେ ହେଉଛି ଆକ୍ସନ୍ କିଛି ବି ହେଇପାରେ ଯଦି ନ କରନ୍ତି। ତେଣୁ ଏଇଗୁଡ଼ାକ ଆସି ଘରେ, ଯଦି ଆପଣଙ୍କ ସ୍କୁଲରେ ଟାୱାର ପାଉନି, ତେବେ ଘରେ ବା କୌଣସି ଟାୱାର ପାଉଥିବା ଜାଗାରେ ଆପଣ କରିପାରିବେ। ତ ଏଇଭଳି ଭାବରେ ପ୍ରତ୍ୟେକ ଛୁଆର ହେଉଛି ମାର୍କଟା ଅପଲୋଡ଼ କରିବେ। ଏଇଟା ଥିଲା ଷ୍ଟୁଡେଣ୍ଟ ଏକ୍ଜାମ୍। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆପଣ ଲାଇଭ୍ ଡେମୋ ସହ ଦେଖିଲେ ଡେଲି ଆକ୍ଟିଭିଟି କ'ଣ କରିବେ, ବେଶୀ ସମୟରେ ନୁହେଁ, କେବଳ ଆପଣ ଯେଉଁ କ୍ଲାସ୍ରେ ପଢ଼ାଉଛନ୍ତି ଏ ଯେଉଁ ଡେଲି ଆକ୍ଟିଭିଟି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଯେଉଁ କ୍ଲାସ୍ରେ ପଢ଼ାଉଛନ୍ତି ଡେଲି ଆକ୍ଟିଭିଟି, ସପୋଜ୍ ମୁଁ ଏଠି ମାରୁଛି, ଯେଉଁ କ୍ଲାସ୍ରେ ପଢ଼ାଉଛନ୍ତି ଗଲେ, ଡେଟ୍ ସିଲେକ୍ଟ କଲେ, କାଲି 7 ତାରିଖ ଅଛି, 7 ତାରିଖ ଡେଟ୍ ସିଲେକ୍ଟ କରିବେ, କ୍ଲାସ୍ ସିଲେକ୍ଟ କରିବେ, ସେଇ କ୍ଲାସ୍ର ଗୋଟେ ସେକ୍ସନ୍ ଆପଣ କେଠି ସେକ୍ସନ୍, ବଡ଼ ବଡ଼ ସ୍କୁଲରେ ସେକ୍ସନ୍ ଅଛି, ଛୋଟ ସ୍କୁଲରେ ତ ସେକ୍ସନ୍ ନାହିଁ। ଆମର ଅଧିକାଂଶ ସ୍କୁଲରେ ସେକ୍ସନ୍ ନାହିଁ। ତେଣୁ ସେକ୍ସନ୍ ଏ ବସେଇବେ, ସବଜେକ୍ଟ ଆପଣ ଯେଉଁଟା ପଢ଼ଉଥିବେ ସେଟା ବସେଇବେ, ସିଲେକ୍ଟ ଡେ ପଢ଼େଇବେ, କେଉଁ ଡେଟ୍ ଆପଣ ପଢ଼ଉଛନ୍ତି ସେ ଡେଟ୍ ଆଉ ସିଲେକ୍ଟ କରିବେ, କରିକି ଗୋଟେ ସେଲ୍ଫି ନେଇଯିବେ ପିଲାମାନଙ୍କ ସହିତ, ଆଟେଣ୍ଡାନ୍ସ ନେଇଯିବେ, ଦେଇକି ସବମିଟ୍ ମାରିଦେବେ। ଏତିକି କାମ। ତେଣୁ ଆପଣଙ୍କୁ କ'ଣ ନେଇତେ ପଡ଼ିଲା? କେବଳ ସିଲେକ୍ଟ ପିକ୍ଚର ନେଇତେ ପଡ଼ିଲା ଏବଂ ଆଟେଣ୍ଡାନ୍ସର ପିକ୍ଚର ନେଇତେ ପଡ଼ିଲା, ଏତିକି କାମ। ତେଣୁ କିଛି ଏଠି ଟେନସନ୍ ହେବା ଦରକାର ନାହିଁ, କିଛି ଭାବିବା ଦରକାର ନାହିଁ, ଡେଲି ଆକ୍ଟିଭିଟି ଆପେ ଆପେ ଆସିବ। ସେ ଷ୍ଟୁଡେଣ୍ଟ ଏକ୍ଜାମ୍ରେ ତ ମୁଁ ଆପଣଙ୍କୁ ଇନ୍ ଡିଟେଲ୍ କହିଦେଲି। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଉ ଯଦି କିଛି ୟା ଉପରେ ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ସେ ଉପରେ ଭିଡ଼ିଓ ତିଆରି କରିବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।